ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପ୍ରତିଦିନ ରବିବାରରେ ଆପଣମାନଙ୍କର ସେଇ ପ୍ରଶ୍ନର ଉତ୍ତର ରଖିଥାଏ। ତେବେ ଆଜି ଆପଣମାନଙ୍କର ଲାଇଭ୍ ଆସିବାର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଯାଇଛି, ତ ଆପଣମାନଙ୍କୁ ଲାଇଭ୍ ଆସିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ଯେ ଆପଣଙ୍କୁ ରେକର୍ଡ଼ିଂ କରିକି ଆପଣମାନଙ୍କର ଏଇ କୋଶ୍ଚିନ୍ର ଉତ୍ତର ରଖିବା ପାଇଁ। ତେବେ ଚାଲନ୍ତୁ ଫାଷ୍ଟ ଆପଣମାନଙ୍କର କୋଶ୍ଚିନ୍। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆମେ ନେକ୍ସଟ ରବିବାରରୁ ଆପଣମାନଙ୍କର ଟ୍ୱିଟରରେ ମୋତେ କୋଶ୍ଚିନ୍ କରିବେ, ମୁଁ ଆପଣମାନଙ୍କର ସେଇ କୋଶ୍ଚିନ୍ର ଉତ୍ତର ରଖିବି। ମୋତେ ଟ୍ୱିଟରରେ #OdishaJobUpdates ଏତିକି ଲେଖିକି ଆପଣମାନଙ୍କର ପ୍ରଶ୍ନ ରଖିବେ, ମୁଁ ଆପଣମାନଙ୍କର ସେଇ ଟ୍ୱିଟରରୁ କୋଶ୍ଚିନ୍ ନେବି ବାସ୍। ଓକେ, ଫାଷ୍ଟ କୋଶ୍ଚିନ୍ ପଚାରିଛନ୍ତି ଲକ୍ଷ୍ମୀ ପାଣିଗ୍ରାହୀ, କମେଣ୍ଟ କରିଛନ୍ତି ଯେ ପ୍ରାଇମେରୀ ଟିଚରଙ୍କ ପାଇଁ ନୁହେଁ କି କେବଳ ବିଇଡି ଟିଚର ପାଇଁ କହୁଛନ୍ତି? ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ଇଏ ଗୋଟେ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତଙ୍କ ପାଇଁ, ଓକେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଷ୍ଟେପ୍ ଯେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ହେବ। ସେମିତି ବିଇଡି ପାଇଁ ନୁହେଁ, ଗୋଟେ କାଟାଗୋରୀ ପାଇଁ ନୁହେଁ, ଇଏ ସମସ୍ତଙ୍କ ପାଇଁ ଶିକ୍ଷକ ନିଯୁକ୍ତି, ସ୍ପେଶିଆଲି ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଏଇ ଷ୍ଟେପ୍, ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ଇଣ୍ଟରଭ୍ୟୁ ଦେବେ। ପଚାରିଛନ୍ତି ସଚିନ ମହାରଣା, ପଚାରିଛନ୍ତି ସାର୍ ରିଟିନ୍ ଏକ୍ଜାମ୍ର ରେଜଲ୍ଟ କିପରି ଜାଣିବୁ, ଭିଡ଼ିଓ ବନାନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କର ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ଦେବୁ। ପଚାରିଛନ୍ତି ସୁଭାଶିଷ ନାୟକ, ପଚାରିଛନ୍ତି ଭାଇ ମୋର 10th pass, ITI pass କରିଛି। ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ରେଲୱେ କଥା କହୁଥିଲି ତ ଡେଟ୍ ବର୍ତ୍ତମାନ ପଳେଇଲାଣି, କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି ଆପଣଙ୍କର ସେଇ ଯେଉଁ ଇସ୍ରୋକୁ ନେଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ପଚାରିଛନ୍ତି ଫିରୋଜ କୁମାର ମହାପାତ୍ର, ପଚାରିଛନ୍ତି OTET valid ରହିବ ନା ନାହିଁ? ଦେଖନ୍ତୁ, OTET ସେମିତି କିଛି ନାହିଁ। ଆପଣମାନଙ୍କର ଶିକ୍ଷକ ନିଯୁକ୍ତିରେ ମୁଁ କହି ରଖିଥିଲି, ଶିକ୍ଷକ ନିଯୁକ୍ତିରେ ଆପଣମାନଙ୍କର ସେଇ ରିଟିନ୍ ହେବ ଏବଂ ଭାଇବା ହେବ, ବାସ୍ ଏତିକି। ସତ୍ୟବ୍ରତ ସାହୁ ପଚାରିଛନ୍ତି 84 ପୋଷ୍ଟ ଏବଂ ମେଲଗାର୍ଡ଼, ପୋଷ୍ଟମ୍ୟାନ୍ ଏବଂ ମେଲଗାର୍ଡ଼ରେ କେତେ ଜଣ ଆପ୍ଲାଏ କରିଛନ୍ତି? ଦେଖନ୍ତୁ, ସେମିତି କିଛି ରେଲୱେ ଭଳି ଅଫିସିଆଲି ସେମିତି କିଛି ଆନାଉନ୍ସ କରାଯାଇନି ଯେ କେତେ ଜଣ ଆପ୍ଲାଏ କରିଛନ୍ତି, ବଟ୍ ଫିର୍ ବି ଆପଣମାନଙ୍କୁ ଯଦି ଟେଣ୍ଟାଟିଭଲି କୁହାଯିବ 50,000 ଏବଭ୍ ରହିବ ଆପଣଙ୍କର ଏଥିରେ ମେଲଗାର୍ଡ଼ ପାଇଁ ଆବେଦନ କରିଛନ୍ତି। ତେବେ ଆପଣମାନଙ୍କର ନେକ୍ସଟ ପଚାରିଛନ୍ତି ଦେବାଶିଷ ବ୍ରଦର୍ସ, ପଚାରିଛନ୍ତି sir lecturer job update please, I am from Sonepur, Subarnapur. ଦେଖନ୍ତୁ ଦେବାଶିଷ, ଆପଣମାନଙ୍କୁ ଅପଡେଟ୍ ଦିଆଯାଉଛି, ଲେକ୍ଚର ଅପଡେଟ୍ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରୁଥିବେ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ବି ଅପଡେଟ୍ ଦେଉଛୁ, ତ ଆପଣ ଟିକେ ଚେକ୍ କରିନିଅନ୍ତୁ ଏବଂ ଯେତେବେଳେ ବି ଅପଡେଟ୍ ଆସୁଛି ଏଇ ଲେକ୍ଚରସିପ୍କୁ ନେଇକି ଆମେ ନିଶ୍ଚିତ ଭାବେ ଅପଡେଟ୍ ଦେଉଛୁ, ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ସତ୍ୟ ନାୟକ ପଚାରିଛନ୍ତି ଯେ RRBର ଏକ୍ଜାମ୍ କେବେ ଏବଂ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ? ଦେଖନ୍ତୁ, ଇଏ ମ୍ୟାଜରିଟି କୋଶ୍ଚିନ୍ ଆସିଥିଲା ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ଯେଉଁ ଟେଷ୍ଟ ରହିଛି CBT test, ସେଇଟା କେବେ ହେବ? ଦେଖନ୍ତୁ, ଏମିତି କିଛି ଅଫିସିଆଲି ନୋଟିଫିକେସନ୍ ଆସିନି। ଆପଣମାନେ ୟୁଟ୍ୟୁବ୍ ହଉ ବା ଆପଣମାନଙ୍କର ୱେବସାଇଟ୍ ହଉ, ବିଭିନ୍ନ ଫେକ୍ରେ ଗୋଟେ ଚାଲିଛି ଯେ ଆଡ଼ମିଟ୍ କାର୍ଡ଼ ଆସିଲା, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଲା, ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆସିନି ଅଫିସିଆଲି। ଯେତେବେଳେ ବି ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ ଆସିବ ଯେ ଆଡ଼ମିଟ୍ କାର୍ଡ଼ କେତେବେଳେ ଡାଉନଲୋଡ଼ କରିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ, ସେତେବେଳେ ଆମେ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେବୁ। ସେଥିପାଇଁ ଟୋଟାଲି ଉପରେ ଆପଣ ଓରି ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟେ ମଧ୍ୟ ମ୍ୟାଜରିଟି କୋଶ୍ଚିନ୍ ଆସିଥିଲା ଯେ ପୋଷ୍ଟ ଗାର୍ଡ଼ ମେଲ୍ ଗାର୍ଡ଼କୁ ପାଇଁ ଗୋଟେ କନଫ୍ୟୁଜନ୍ ଥିଲେ, 128 ପୋଷ୍ଟ ଏମିତି ସମଥିଙ୍ଗ ଗୋଟେ ୱେବସାଇଟ୍ରେ ଦେଖିଛନ୍ତି ଏବଂ 84 ପୋଷ୍ଟ କି ନାହିଁ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର 84 ପୋଷ୍ଟ ଏବଂ 9 ତାରିଖର ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ସବମିସନ୍ କଥା କୁହାଯାଉଥିଲା। ତାପରେ ଯାଇକି ଆପଣମାନଙ୍କର ଏକ୍ଜାମ୍ କେବେ ହେବ ତାର ଡେଟ୍ ଆସିବ। ତ ଆପଣମାନେ ଏଇ ଯେଉଁ ଏକ୍ଜାମ୍ ଦେବା ପାଇଁ ଯେଉଁ କହୁଛନ୍ତି ଯେଉଁ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ପାଇଁ, ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କର ନିଶ୍ଚିତ ଭାବେ ଯେଉଁ ନୋଟିଫିକେସନ୍ ଆସିବ ଆମେ ନିଶ୍ଚିତ ଭାବେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଦେବୁ। ନେକ୍ସଟ ପଚାରିଛନ୍ତି MS Ranjan ଭାଇ, what's your WhatsApp number? MS Ranjan, ଆପଣଙ୍କର ସେଇ ପ୍ରଶ୍ନ ମୋତେ ଟ୍ୱିଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆନ୍ସର୍ ଦେବି ଏବଂ ଯଦି ଚାହୁଁଛନ୍ତି ତାହେଲେ ମୋତେ ମେଲ୍ କରନ୍ତୁ, ମୁଁ ମେଲ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବେ କଣ୍ଟାକ୍ଟ କରିବି। ତୋଫାନ କୁମାର ପଚାରିଛନ୍ତି ଯେ ମୁଁ BA pass କରିଛି, ପ୍ଲିଜ୍ ହେଲ୍ପ। ଦେଖନ୍ତୁ, ଆପଣଙ୍କର ବହୁତ ସାରା ଅପଡେଟ୍ ଆସୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆପଣ 10th ଲେଭେଲର ବି ବିଭିନ୍ନ ପ୍ରକାରର ଜବ୍ ଆସୁଛି, ଆପଣ ଅପଡେଟ୍ ରୁହନ୍ତୁ, ଆମେ ନିଶ୍ଚିତ ଭାବେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, କାହିଁକିନା ଆମେ ଯାହା ବି ଅପଡେଟ୍ ଦେବୁ ଆପଣମାନଙ୍କ ପାଖରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଆଶା କରୁଛି ଆପଣମାନଙ୍କର ଏଇ କମେଣ୍ଟ ଗୁଡ଼ିକ ବା ଆପଣମାନଙ୍କର ଏଇ ଯେଉଁ ପ୍ରଶ୍ନ ପଚାରିଥିଲେ, ଆପଣ ନିଶ୍ଚିତ ଭାବେ ସଠିକ୍ ଉତ୍ତର ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ ବା ଲାଟେଷ୍ଟ ଆପଣମାନଙ୍କର ଏମିତି ଡିସ୍କସନ୍ କିଛି ବା ଆପଣମାନଙ୍କର ପ୍ରଶ୍ନର ଉତ୍ତର କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।